ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆଜି ଆଲୋଚନା କରିବା ଠିକ୍ ସେଇ ପୂର୍ବ ଭଳି ଆପଣମାନଙ୍କର ମତାମତକୁ ଆଧାର କରି ଶନି ଗ୍ରହ ସମ୍ପର୍କରେ ବିଚାର ବିମର୍ଶ କରିବା। ଏ ସମ୍ପର୍କରେ ବିଚାର ବିମର୍ଶ କରିବା ପାଇଁ ପ୍ରଥମେ ମତ ପ୍ରଦାନ କରିଛନ୍ତି ଅନିଲ କୁମାର ସାହୁ, ମାର୍କଣ୍ଡପୁର। ସେ ହାଇଦ୍ରାବାଦରେ ସର୍ଭିସ୍ କରିଛନ୍ତି। ସାର୍, ଶନି ଗ୍ରହ କଥା ଶୁଣିବା ମାତ୍ରେ ମନ ଭିତରେ ଗୋଟେ କୋକୁଆ ଭୟ ଜାଗ୍ରତ ହୋଇଥାଏ। ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବେ କିଛି ବିସ୍ତୀର୍ଣ୍ଣ ବିବରଣୀ ପ୍ରଦାନ କରିବେ। ଦେଖନ୍ତୁ ଅନିଲ ବାବୁ, ଆପଣ ଯେଉଁ ମତାମତ ଦେଇଦେଲେ ତାହା ସ୍ୱାଗତ ମାନେ ସ୍ୱାଗତ ଯୋଗ୍ୟ। କହିବାର ତାତ୍ପର୍ଯ୍ୟ ଏହା ସତ୍ୟ ମଧ୍ୟ। ଶନି ଗ୍ରହ ସେ ଯେଉଁ ଗ୍ରହ ଚାଲିଛି ଚାଲୁ, ସାଧାରଣତଃ ଦେଖିବେ ଯଦି କାହାକୁ ଖାଲି କୁହାଯିବ ଏମିତି ଖାଲି କ'ଣ ତୁମର ଶନି ଦଶା ଚାଲିଛି ବା ଶନି ସପ୍ତାହ ଚାଲିଛି, ସେ ଯାହା ଗ୍ରହ ଚାଲିଛି ଚାଲୁ, ଆପଣ ଆଜ୍ଞା କ'ଣ କରିବା କ'ଣ ନାହିଁ ନା ଶନି ମେଳା କରନ୍ତୁ ବା ଘୋଡ଼ା ନାଲା ପିନ୍ଧନ୍ତୁ ବା ଡଙ୍ଗା ଆଗମ କଣ୍ଟା ପିନ୍ଧନ୍ତୁ ବା ଶନିବାର ଶିବଙ୍କ ପାଖକୁ ଯାଆନ୍ତୁ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଚାଲିଲା ଚାଲିଲା ଚାଲିଲା, ସବୁ କାମ କରିସାରିଲା ପରେ କିଛି କାମ ହେବନି। ଲାଷ୍ଟ ଅଛି ମୋ ପାଖରେ ପହଞ୍ଚିକି ଜାତକ ଦେଖିଲା ବେଳକୁ ଯେ ଆପଣ ଶନି ଗ୍ରହ ଆପଣଙ୍କ ଜୀବନରେ ଆସିନଥିବ କି ଶନି ଦଶା ଆସିନଥିବ କି ଶନି ଅନ୍ତର୍ଦଶା ଆସିନାହିଁ। କୁଣ୍ଡଳୀ ଶନି ବହୁତ ଉଚ୍ଚସ୍ଥ ଅଛନ୍ତି, କେନ୍ଦ୍ରସ୍ଥ କୋଣସ୍ଥ ଅଛନ୍ତି, ମିତ୍ର କ୍ଷେତ୍ରସ୍ଥ ଅଛନ୍ତି। ତେବେ ଆମେ ଆଲୋଚନା କରିବା ଅନିଲ ବାବୁଙ୍କ କଥାକୁ, ମତାମତକୁ ପାଥେୟ କରି। ସ୍ୱାଗତ ଯୋଗ୍ୟ କଥାଟି କହିଛନ୍ତି ସାର୍, ଶନି ଗ୍ରହ ଉପରେ କିଛି କହିବେ, ବହୁତ ବଢ଼ିଆ କଥା। ତାହେଲେ ଆଲୋଚନା ଚକ୍ରକୁ କ୍ରମଶଃ ଆଗେଇ ନେବା। ଗୁରୁଙ୍କ ପାଦ ପଦ୍ମ ତଳେ ଶରଣାପନ୍ନ। ଜଗତଜନନୀ ଜଗଦମ୍ବା ମାଆଙ୍କର କରୁଣା ନହେଲେ କିଛି କାମ ହୋଇପାରିବନି। ପ୍ରଥମେ ଆଦ୍ୟାଶକ୍ତି ମା। ତେବେ ଶନି ଗ୍ରହ ଉପରେ ଯେଉଁ ଆଲୋଚନା କରିବା, ଆଲୋକପାତ କରିବା, ପ୍ରଥମେ ଲେଖାଯିବ ଶନି। ଶନି ଗ୍ରହ ସମୟ ସୀମା ହେଲା 19 ବର୍ଷ। ପୁରା କ୍ଲିଅର ବୁଝିଯାଆନ୍ତୁ। ଶନି ବାରରେ ଜନ୍ମ ହେଲେ ମଧ୍ୟ ଶନିଙ୍କର ପ୍ରଭାବ ପଡ଼ିଥାଏ, ବୁଝିହେଲା କଥା। ଶନିଙ୍କର ମୂଳାଙ୍କ ରହୁଛି କ'ଣ ନା 8, 17, 26 ତାରିଖରେ ଜନ୍ମ ହେଲେ ମୂଳାଙ୍କଟି 8, ଅଧିପତି ଗ୍ରହ ହେଲେ ଶନି। ଶନି ଆଉ କାହାର ପ୍ରଭାବ ପଡ଼େ ସବୁ ଲେଖୁଛି। ମକର ରାଶି ଏବଂ କୁମ୍ଭ ରାଶି, ମାନେ ଇଏ ରାଶି ଲଗ୍ନ ଉପରେ ଶନିଙ୍କର ପ୍ରଭାବ ପଡ଼ିଥାଏ, ପୁରା କ୍ଲିଅର। ଆଉ କ'ଣ ନା ଶନିଙ୍କର ନକ୍ଷତ୍ର କ'ଣ କ'ଣ ରହିଲା, ଠିକ୍ ସେଇଭଳି ମୂଳାଙ୍କ ଭଳି ଶନିଙ୍କର ନକ୍ଷତ୍ର ରହିଛି 8, 17, 26। 8 କହିଲେ ପୁଷ୍ୟା, 17 କହିଲେ ଅନୁରାଧା, 26 କହିଲେ ଉତ୍ତର ଭାଦ୍ରବ। ଟିକେ ନଜର ଦେବେ। ପୁଷ୍ୟା ହେଲା ଦେବଗଣ, ଅନୁରାଧା ହେଲା ଦେବଗଣ, ଉତ୍ତର ଭାଦ୍ରବ ହେଲା ନରଗଣ। ତେବେ ଶନିଙ୍କ ପାଖରେ ଦୁଇଟି ଦେବ ସହିତ ଗୋଟେ ନରଗଣ ରହିଅଛି, ପୁରା କ୍ଲିଅର। ତାହେଲେ ଶନି ସମ୍ବନ୍ଧୀୟ ରାଶି ନକ୍ଷତ୍ର କ'ଣ କ'ଣ ରହିବ ନା 8/4, ତା ଅର୍ଥ 8 ନକ୍ଷତ୍ରଟି କର୍କଟ ରାଶିରେ ଅଛନ୍ତି, ପୁରା କ୍ଲିଅର ବୁଝି ହୁଅନ୍ତୁ। ଅନୁରାଧା ନକ୍ଷତ୍ରଟି ମିଛା ରାଶିରେ ଅଛନ୍ତି 17/8, ଉତ୍ତର ଭାଦ୍ରବ ନକ୍ଷତ୍ରଟି ମୀନ ରାଶିରେ ଅଛନ୍ତି 26/12। ତେବେ 8/4 ଯିଏ କ'ଣ ନା ଶନି ସଂଯୁକ୍ତ ବାଇ ଚନ୍ଦ୍ର, 17/8 ହେଉଛି ଶନି ସଂଯୁକ୍ତ ବାଇ ମଙ୍ଗଳ, ପୁରା କ୍ଲିଅର ବୁଝନ୍ତୁ। 26/12 ହେଉଛି ଶନି ସଂଯୋଗରେ ରହୁଛି ବୃହସ୍ପତି। ତେବେ ଶନିଙ୍କର ଆଉ କ'ଣ ରହିଲା? ଇଏ ରହିଲା ଶନିଙ୍କର, ଶନି ଉଚ୍ଚସ୍ଥ ହୁଅନ୍ତି ତୁଳାରେ, ତା ଅର୍ଥ ତୁଳାରେ ଉଚ୍ଚସ୍ଥ। ଶନି ନିଚସ୍ଥ ହୁଅନ୍ତି ମେଷରେ, ତା ଅର୍ଥ ମେଷ। ଶନିଙ୍କର ବୟସ ସୀମା କେତେ ରହୁଛି ନା ବିଶେଷ କରି 36 ବର୍ଷ। ଶନିଙ୍କର ମିତ୍ର କିଏ କିଏ ରୁହନ୍ତି ନା ଶନିଙ୍କର ମିତ୍ର ପ୍ରଥମେ ବୁଝିଗଲେ ଦୁଇଟି ପାର୍ଟି ଲୋକ ଅଛନ୍ତି, ଗୋଟେ ରବି ଆଉ ଶନି। ଶନିଙ୍କର ମିତ୍ର ହେଲେ ପ୍ରଥମେ ଶୁକ୍ର, ରାହୁ, କେତୁ ଏବଂ ଶନି, ଏ ସମୁଦାୟ ଚାରୋଟି ଗ୍ରହ। ଆଉ ସେପଟେ ରହିଲେ ଚାରୋଟି ଗ୍ରହ।
ବୁଧକୁ ସଙ୍ଗ ବୋଲି କୁହାଯାଇଛି, ମାନେ ପିଲାବେଳେ ଆମେ ଗ୍ରହ। ତେଣୁ ବୁଧ ଯେଉଁ ସଙ୍ଗରେ ରୁହନ୍ତି ସେଇଭଳି ଫଳ ପ୍ରଦାନ କରନ୍ତି। ତେବେ ଇଏ ହେଉଛି ଶନିଙ୍କର ବିବରଣୀ। ଶରୀର ଉପରେ ଶନିଙ୍କର ପ୍ରଭାବ କାହା ଉପରେ ପଡ଼େ? ବିଶେଷ କରି ଶନି ଗ୍ରହ ସ୍ନାୟୁ ବା ଶିରା ଉପରେ ପ୍ରଭାବ ପଡ଼ୁଥିବା ହେତୁ ଶନିଙ୍କର ଦୃଷ୍ଟି କେନ୍ଦ୍ର କୋଣସ୍ଥ ଉଚ୍ଚସ୍ଥ ନିଚସ୍ଥକୁ ବିଚାର ବିମର୍ଶ କରିବା ପରେ ତାହା ସୂକ୍ଷ୍ମାତ ସୂକ୍ଷ୍ମ ବିଚାର ବିମର୍ଶକୁ ପାଇଥାଏ। ଶନି ଶରୀରରେ ପଡ଼ିଲେ ବିଶେଷ କରି ଖଞ୍ଜଦୋଷ କହିଲେ ଗୋଡ଼ ଉପରେ ଆଘାତ ଆସିଥାଏ, ତା ଅର୍ଥ ଛୋଟା କରିଥାଏ। ଶନି ଅନ୍ୟ ନାମ ହେଉଛି ଇନ ଶଶୀ କୁଜରାହୁ ଜୀବ ମନ୍ଦ ଅଜ୍ଞ କେତୁ ଶୁକ୍ର ମଧ୍ୟରେ ମନ୍ଦ ବା ଖଞ୍ଜ ଦୋଷ ଥାଏ, ତେଣୁ ଛୋଟା। ତେଣୁକରି ଶନି ପଡ଼ିଲେ କ'ଣ ହୁଏ? ଆପଣ ଯେତେବେଳେ ଛୋଟା ହେଇଯିବେ ବା ଖଞ୍ଜ ଦୋଷ ବାହାରି ପଡ଼ିବ ବା ଶିର ପୀଡ଼ା ରହିଯିବ, ଆପଣ ଅଟୋମେଟିକ୍ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଶରୀର ଆପଣଙ୍କ ସାଥ ଦେବ ନାହିଁ, ଅଟୋମେଟିକ୍ ସ୍ୱଭାବବଶତଃ ମନ୍ଥର ଗତି କରିବେ ଶନି ପଡ଼ିଲେ। ତେଣୁ ସବୁ କାର୍ଯ୍ୟଟି ମନ୍ଥର ହୋଇଯାଏ। କହିବା ସମୟରେ କିଛି ତ୍ରୁଟି ବିଚ୍ୟୁତି ହେଇପାରେ, କିନ୍ତୁ ପୁରା କ୍ଲିଅର ବୁଝନ୍ତୁ ଶନିଙ୍କ ସମ୍ବନ୍ଧରେ। ଶନି ସାଢ଼େ ସାତି କଲେ କ'ଣ ବୁଝାଯାଏ ପ୍ରଥମେ କ୍ଲିଅର ବୁଝନ୍ତୁ। ରାଶି ଚକ୍ରରେ ଶନି, ରାଶି ଚକ୍ର କଲେ ଆପଣ ଯେକୌଣସି ରାଶି ହେଇଥିବ, ଶନି ପୁରା କ୍ଲିଅର ବୁଝେଇ ଦେଉଛି। ଗୋଟେ ଚକ୍ର କରିକି ଧରାଯାଉ, ଇଏ ହେଲା ରାଶି ଚକ୍ର। ଏଇ ରାଶି ଚକ୍ର ହେଲା 360 ଡିଗ୍ରୀ, 12ଟି ଘର, 27ଟି ନକ୍ଷତ୍ର, 9ଟି ଗ୍ରହକୁ ନେଇ। ଧରାଯାଉ ଆପଣଙ୍କର ଗୋଟେ ଉଦାହରଣ ପାଇଁ ବୁଝାଉଛି, ମେଷ ରାଶି। ତେବେ ଯଦି ଦ୍ୱାଦଶରେ ଶନି ରହିଲା, ଜନ୍ମ ଶନି, ଦ୍ୱିତୀୟ ଶନି, ଶନି ରାଶିଚକ୍ର ବୁଲିବାକୁ ଯିବା ପାଇଁ ପୁରା କ୍ଲିଅର ବୁଝାଉଛି। ଶନି ରାଶିଚକ୍ର ବୁଲିବାକୁ 30 ବର୍ଷ ସମୟ ଲାଗେ। ଶନି କି ଗୋଟିଏ ରାଶି ପାଇଁ 2.5 ବର୍ଷ, ମାନେ 2 ବର୍ଷ 6 ମାସ ସମୟ ଲାଗେ। ଶନି ଗୋଚରରେ ଶନି ସପ୍ତାହ କହିଲେ ବିଶେଷ କରି ଦ୍ୱାଦଶ ଜନ୍ମ ଦ୍ୱିତୀୟକୁ ଶନି ସପ୍ତାହ କୁହାଯାଇଥାଏ। ଏହାର ପ୍ରଭାବଟି ଆଉ ଗୋଟେ ପ୍ରଭାବ ପଡ଼ିଥାଏ, ବିଶେଷ କରି କୁହାଯାଏ ସପ୍ତମ, ଅଷ୍ଟମ, ନବମକୁ ମଧ୍ୟ ପଡ଼ିଥାଏ। ତେଣୁକରି ବେଶୀ ଯେଉଁ ଦ୍ୱାଦଶ ଜନ୍ମ ଦ୍ୱିତୀୟ ଯାହା ପ୍ରଭାବ ତାହା ସେଭଳି ପଡ଼ିନଥାଏ, କିନ୍ତୁ ସପ୍ତମ ଶନିଟି ମଧ୍ୟ ପୀଡ଼ା ଲାଗିଥାଏ। ଷଷ୍ଠ ଗଣିଲେ ଷଷ୍ଠ ଗୋଚର ଶନି, ଷଷ୍ଠ ଶନି ଶୁଭ ହୋଇଥାଏ। ତେଣୁକରି ଶନି ମଧ୍ୟ ବିଶେଷ ଦ୍ୱାଦଶ ଜନ୍ମ ଦ୍ୱିତୀୟ 2 ବର୍ଷ 6 ମାସ, 2 ବର୍ଷ 6 ମାସ, 2 ବର୍ଷ 6 ମାସ, 7.5 ବର୍ଷକୁ ଶନି ସାଢ଼େ ସାତି କୁହାଯାଇଥାଏ। ଶନି ଗୋଚରରେ ମଧ୍ୟ କ'ଣ ହୁଏ? ଶନି ଗୋଚରରେ କାହିଁକିନା ଷଷ୍ଠ ଶନି ବା ଷଷ୍ଠ ଗୃହରେ ଶନି ରହିଲେ ଶୁଭ ଥିବା ହେତୁ ସପ୍ତମ, ଅଷ୍ଟମ, ନବମ ଶନି ମଧ୍ୟ 7.5 ରୂପରେ ପରିଣତ ହୋଇଥାନ୍ତି। କିନ୍ତୁ ପ୍ରଥମ 7.5 2.5 ବର୍ଷ ଭାରି ପୀଡ଼ା, ଦ୍ୱିତୀୟ ଟିକେ ମଧ୍ୟମ ପୀଡ଼ା, ତୃତୀୟ ବେଳକୁ ପୀଡ଼ାଟି କମିଯାଇଥାଏ। ଇଏ ଠିକ୍ ସେଇଭଳି ଦ୍ୱାଦଶ ଶନି ଯେତେବେଳେ ପଡ଼ିଥିବେ, ଦ୍ୱାଦଶ ଶନି ବହୁତ ପୀଡ଼ା, ଜନ୍ମ ଶନି ଶାରୀରିକ ପୀଡ଼ା, ଦ୍ୱିତୀୟ ଋଣଗ୍ରସ୍ତ ହେବେ, ସେଥିରୁ ମୁକ୍ତି ମିଳିବେ। ସପ୍ତମ ଶନି ପଡ଼ିଲେ ଶାରୀରିକ ମାନସିକ ପରିବେଶ ପାର୍ଶ୍ୱ ଦାମ୍ପତ୍ୟ ଜୀବନ ଅଶାନ୍ତି ହୁଏ। ଅଷ୍ଟମ ଶନି ସରିଲେ ମୃତ୍ୟୁବତ ପୀଡ଼ା, ମାନସିକ ଚାପ। ନବମ ଶନି ସହିତ ଭାଗ୍ୟ ପରିବର୍ତ୍ତନ କରି ଗୋଟେ ଧାର କର୍ଜ ଋଣ ମଧ୍ୟ କରିଦେବେ। ପୁରା କ୍ଲିଅର ବୁଝିଯାଆନ୍ତୁ। ତେବେ ଶନିଙ୍କ ବିଷୟରେ ଏଇ ଟୋଟାଲି ବିବରଣୀ ଜାଣିଲେ ହିଁ ଶନି ବିଷୟରେ ଆପଣ ଜାଣିପାରିବେ। ରାଶି ଚକ୍ରରେ ଆପଣଙ୍କର ଯେଉଁ ଲଗ୍ନ ଯାହା ହେଇଥାନ୍ତୁ କାହିଁ, ଯଦି ଶନି ଲଗ୍ନରେ ଅବସ୍ଥାନ କରିଥାନ୍ତି, ତାର ତ ଲଗ୍ନସ୍ଥ ଶନି ବିଶେଷ କରି ଶରୀରରେ ଗୋଡ଼ ଉପରେ ଆଘାତ ରଖିଥାଏ, ତା ତ ଛୋଟା କରେଇବାରେ ସାହାଯ୍ୟ କରେଇଥାଏ ବା ଚାଲିବାରେ ପୀଡ଼ା ହୋଇଥାଏ ବା ସ୍ନାୟୁଗତ ପୀଡ଼ାଟି ବାରମ୍ବାର ଦେଖାଦେଇଥାଏ। ପ୍ରତିକାର ପରେ ଆମେ ଆଲୋଚନା କରିବା ଶେଷ ବିଭାଗକୁ। ଯଦି ଶନି ଦ୍ୱିତୀୟରେ ରହିଥାନ୍ତି, ଶନି ଲଗ୍ନରେ ରହିଲେ ଏଇଭଳି, ଶନି ଯଦି ଦ୍ୱିତୀୟରେ ରହିବେ ବିଶେଷ କରି ପରିବାର ସହିତ ମତ ପାର୍ଥକ୍ୟ ଦେଖାଯାଏ ବା ଋଣଗ୍ରସ୍ତ କରିଥାନ୍ତି। ୟାକୁ ଯଦି ବିଚାର କରିବା ସୂକ୍ଷ୍ମ ସୂକ୍ଷ୍ମ ଆହୁରି ବହୁତ ବାହାରିବ, କିନ୍ତୁ ଇଏ ସିମ୍ପଟମ୍ଟା ଲାଗିବ। ଶନି ଯଦି ତୃତୀୟ ଘରେ ରୁହନ୍ତି, ଭାତୃ ବିବାଦ, ପଡ଼ିଶା ବିଦ୍ରୋହ, ବନ୍ଧୁ ବିଚ୍ଛେଦ ଦେଖାଦେଇଥାଏ। ଶନି ଚତୁର୍ଥ ଘରେ ହେଲେ ଯାନ ଦୁର୍ଘଟଣା, ମାତୃସୁଖରୁ ବଞ୍ଚିତ, ବିଦ୍ୟା ଦିଗରେ ଅଶାନ୍ତିତ ଦେଇଥାଏ। ଗୃହ କାର୍ଯ୍ୟରେ ପ୍ରତିବନ୍ଧକ ବାଧକ, ଯାନ ଦୁର୍ଘଟଣା, ଭୂମି କ୍ରୟ ବିକ୍ରୟରେ ଠକାମିର ଶିକାର ହୋଇଥାନ୍ତି। ଶନି ପଞ୍ଚମରେ ରହିଲେ ପ୍ରତ୍ୟେକ କାର୍ଯ୍ୟରେ ତ ପ୍ରତିବନ୍ଧକ ବାଧକ ମନ୍ଥର। ତେଣୁ ଶନି ପଞ୍ଚମ ରହିଲେ ସନ୍ତାନ ଦିଗରେ ବା ସମ୍ମାନ ଦିଗରେ ଉପଢୌକନ ମାନପତ୍ର ପାଇବା ଦିଗରେ ବା ଯୋଗ୍ୟ ବିବେଚିତ ହେଇଥିବ, ସଂସାରରେ ଆପଣ ପରିଚୟ ପାଇବାରେ ଡେରି ହେଇଥାଏ, ମାନେ ମନ୍ଥର ହୋଇଥାନ୍ତି, ଲୋକ ଜାଣିପାରନ୍ତି ନାହିଁ। ଆପଣଙ୍କର ପଦମର୍ଯ୍ୟାଦା ପଦବର୍ଷା କ'ଣ ଅଛି? ଷଷ୍ଠ ଶନି ଶୁଭ ଥିବା ହେତୁ ଷଷ୍ଠ ଶନିକୁ ଅଶୁଭ କୁହାଯାଇ ପାରିବ ନାହିଁ। ସେ ସ୍ଥାନରେ ସ୍ଥାନ କାଳ ପାତ୍ର ଅନୁସାରେ ବିଚାର କରାଯାଇ ଯେତେ ସ୍ଥାନ କହୁଅଛି। ସପ୍ତମ ଶନି ବିଶେଷ କରି ଦାମ୍ପତ୍ୟ ଜୀବନରେ ମତ ପାର୍ଥକ୍ୟ ଦେଖାଯାଏ ବା ବିଳମ୍ବ ବ୍ୟବହାର କରାଯାଇଥାଏ କିମ୍ବା ଅଦର ଯେଉଁ ଜାତି ଅଛି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, କର୍ମ ଅନୁଯାୟୀ ସବୁ ଆମେ କହିବା। କିନ୍ତୁ ଯେଉଁ ଚାରି ଜାତି ମଧ୍ୟରେ ବେପାର ବିପରୀତ ଲିଙ୍ଗ ଯେଉଁ ଆସତ୍କରଣ ହେବେ, ତତେ ସତ୍ସଙ୍ଗେ ଆପଣ ଶନି ସପ୍ତମରେ ଥିଲେ କ'ଣ ହୁଏ ନା ବାରମ୍ବାର ବିବାହଟି ବିଚ୍ଛେଦ ହୁଏ, ବହୁ ଡେରିରେ ବିବାହଘର ହୁଏ, ଆପଣଙ୍କ ମନୋନୀତ ମାନେ ଦାମ୍ପତ୍ୟ ସାଥୀଟେ ମିଳିପାରେ ନାହିଁ, ବୟସ ଅଧିକ ଥିବା ଭଳି ଦାମ୍ପତ୍ୟ ସାଥୀଟେ ମିଳିଥାଏ। ବୁଝିହେଉଛି କଥା? ଅଷ୍ଟମ ଶନି ବେଳେବେଳେ ଦୀର୍ଘାୟୁ କରେ ଏବଂ ମାନସିକ ପୀଡ଼ା ଦେବାରେ ସାହାଯ୍ୟ ମଧ୍ୟ କରିଥାଏ। ନବମ ଶନି ଭାଗ୍ୟ ପରିବର୍ତ୍ତନ ଦିଗରେ ପ୍ରତିବନ୍ଧକ, ବାଧକ, ମନ୍ଥର ଦେଇ କରାଏ, କିନ୍ତୁ ଜୀବନର 36 ବର୍ଷ ପରେ ଜୀବନରେ କିଛି ପରିବର୍ତ୍ତନ ଦେଖାଦେଏ। ଦଶମ ଶନି ପିତୃସୁଖରୁ ବଞ୍ଚିତ ବା ପିତାଙ୍କ ନେଇ ବିମୁଖ ବା ପିତାଙ୍କ ଶରୀରରେ ପୀଡ଼ା ବା କର୍ମରେ ଅଶାନ୍ତି ବା ବାପାଙ୍କର ଗୋଡ଼ରେ ଆଘାତ ଲାଗିଥାଏ। ଏକାଦଶ ଶନି ପ୍ରତ୍ୟେକ ଶୁଭ କାର୍ଯ୍ୟରେ ପ୍ରତିବନ୍ଧକ, ବାଧକ, ମାନସିକ ହାନି, ଗୁରୁଜନ ମାନସିକ ଅପ୍ରିୟତା, ପ୍ରତ୍ୟେକ କାର୍ଯ୍ୟ କରି କରି 98 ମନୁଷ୍ୟ ଯିବେ, ବ୍ୟାଟ୍ ଟେକିଲା ବେଳକୁ ସେ ଏଇଟା ଆଉଟ୍ ହେଉଥିବେ। ତେଣୁ ଏକାଦଶରେ ଏଇଭଳି। ଦ୍ୱାଦଶ ଶନି ଶଯ୍ୟାଶୋକରେ ବ୍ୟାଘାତ କରିବ ଏବଂ ଦାମ୍ପତ୍ୟ ଜୀବନରେ ମତାନ୍ତର ମନାନ୍ତର କରିବା ସହିତ ଆଧ୍ୟାତ୍ମିକ ଦିଗ ପ୍ରତି ଦୀର୍ଘଗାମୀ କରିଥାଏ। କାହିଁକି ନା ଆପଣ ସବୁ ରୋଗ, ଯୋଗ, ଭୋଗ, ତ୍ୟାଗ ସବୁ ବିଷୟରେ ସମ୍ୟକ ରୂପେ ଜ୍ଞାନ ଥାଏ। ତେଣୁକରି ସର୍ବଧର୍ମାନଂ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ହରିଙ୍କର ଶରଣାପନ୍ନ ହେବା ପାଇଁ ସହଜ ମାର୍ଗ ପଥପଥ ଶନି ହୋଇଥାନ୍ତି। ରାଶି ଚକ୍ରରେ ଯଦି ବିଚାର ବିମର୍ଶ କରାଯାଇଥାଏ, ତାହେଲେ ସବୁ ଗ୍ରହଙ୍କ ଫଳାଫଳକୁ ଶନି ପ୍ରଥବସ୍ତକ ଏବଂ ମନ୍ଥର କରିବାରେ ସାହାଯ୍ୟ କରିଥାନ୍ତି। ସବୁ ଗ୍ରହକୁ ଅଶୁଭକୁ ଶୁଭତ୍ୱ ଯେମିତି ଖଣ୍ଡନ କରିଥାନ୍ତି ବୃହସ୍ପତି, ସେମିତି ବୃହସ୍ପତି ଶନି ଯଦି ସଂଯୋଗ ହୋଇଯାଆନ୍ତି କିମ୍ବା ବୃହସ୍ପତି ଶନିଙ୍କ ନକ୍ଷତ୍ରରେ, ଶନି ବୃହସ୍ପତି ନକ୍ଷତ୍ରରେ ହେଲେ ଯଦି ଲଗ୍ନକୁ ଯୋଗକାରକ ହେଉଥାଏ, ତାହେଲେ ସେ ଗୋଟେ ପ୍ରସିଦ୍ଧ ଯୋଗ ହୋଇଥାଏ। ଆପଣଙ୍କ ଦକ୍ଷତା ଯୋଗ୍ୟତା ଅନୁସାରେ ଗାଁରେ ବା ଜିଲ୍ଲାରେ ବା ରାଜ୍ୟରେ କିମ୍ବା ଦେଶରେ ବା ବିଶ୍ୱ ଦରବାରରେ ପରିଚୟ ପାଇଥାନ୍ତି। ଶନି ଶୁକ୍ର ଯୋଗ ହେଲେ ତାହା ଶୁଭ ଯୋଗ, କିନ୍ତୁ ବିଦ୍ୱାନ କବିତ୍ୱ ଯୋଗ ବେଳେବେଳେ କଳଙ୍କିତ ଯୋଗ ନାମରେ ନାମିତ ହୋଇଥାଏ। ଶୁକ୍ର ଦଶାରେ ଶନି, ଶନି ଦଶାରେ ଶୁକ୍ର ତାହା ଭଲ ଫଳ ଦେଇପାରିନଥାନ୍ତି। ପ୍ରତ୍ୟେକ ବୃଷ ତୁଳା ରାଶି, ବୃଷ ତୁଳା ଲଗ୍ନ ପାଇଁ ଶନି ଯୋଗକାରକ। କାହିଁକି ନା ଏ ଲଗ୍ନ ପାଇଁ ଉଭୟ ଶନି କେନ୍ଦ୍ରାଧିପତି କୋଣାଧିପତି ଗ୍ରହ ହୋଇଥିବା ହେତୁ ଏକତ୍ର ବଳବାନ ଫଳ ଦେଇଥାନ୍ତି। ଏ ଲଗ୍ନାଧିପତିମାନେ ବହୁତ ବାଲ୍ୟ ସମୟରୁ ଦଳିତ, ନିଷ୍ପୀଡ଼ିତ ଏବଂ କଷଟି ପଥରେ ଘୋଟି ଘୋଟି ଯାଇକି ଶେଷରେ ପହଞ୍ଚନ୍ତି। ଶନି ଜନ୍ମଜାତକ ଚକ୍ରରେ ଯଦି ରବି ଏବଂ ଶନି ସଂଯୋଗ ହେଲେ ପିତା ପୁତ୍ରରେ ବିଚ୍ଛେଦ ଦେଖାଯାଏ, ମାନେ ପୈତୃକ ସମ୍ପତ୍ତି ନେଇ ବାଦ ବିବାଦ ବା ଅଶାନ୍ତି ଲାଗି ରହିଥାଏ। ଚନ୍ଦ୍ର ସହିତ ଶନିଯୁକ୍ତ ହେଲେ ଏହା ଏକ ମାନସିକ ଅଶାନ୍ତି, କିନ୍ତୁ ଧର୍ମ ଦିଗରେ ଉର୍ଦ୍ଧ୍ୱଗାମୀ ହୋଇଥାନ୍ତି ଯଦି ବୃହସ୍ପତି ଦୃଷ୍ଟି ଥାଏ, ନଚେତ ଆଡ଼ ପାଗଳାମି ବା ପାଗଳାମି ହେବାର ଲକ୍ଷଣମାନ ଦେଖାଦେଇଥାଏ। ଯଦି ମଙ୍ଗଳଙ୍କ ସହିତ ଶନି ସଂଯୋଗ ହେଲେ ଏହା ଏକ କ'ଣ ନା ଭଲ ଯୋଗ, କିନ୍ତୁ ଯୋଗ ଯେ ଶନିଙ୍କ ନେଇ ଶଶକ ଯୋଗ ତିଆରି ହେଇଥାଏ। କିନ୍ତୁ ଶନି ଯୋଗଟି ଭଲ ଯେ ପାଞ୍ଚ ରାଜଯୋଗରୁ ଶନି ମଙ୍ଗଳ ଯୁକ୍ତ ହେଲେ, କାହିଁକିନା ଶନି ମଙ୍ଗଳଙ୍କ ଗୃହରେ ଉଚ୍ଚସ୍ଥ, ଶନିଟି ଶନି ତୁଳା ଗୃହରେ ଉଚ୍ଚସ୍ଥ, ମଙ୍ଗଳ ଶନିଙ୍କ ଗୃହରେ ଉଚ୍ଚସ୍ଥ। ମକରେ ମଙ୍ଗଳ ଧବଳ ଛତା, କିନ୍ତୁ ଶନି ମଙ୍ଗଳଙ୍କ ଗୃହରେ ନିଚସ୍ଥ। ଶନି ମଙ୍ଗଳ ସ୍ଥାନ ବିନିମୟ ହେଲେ ବା ସଙ୍ଗତବଦ୍ଧ ହେଲେ ବିଶେଷ କରି ଦେଖାଯାଏ ଏ କ୍ଷେତ୍ରଟି ବହୁତ ଦୁର୍ଘଟଣାଗ୍ରସ୍ତ ହେବାର ଅଛି। କିନ୍ତୁ ଏ ଯୋଗଟି ବହୁତ ଏଇ ଯେଉଁ ଯୋଗଟି ସର୍ଟରେ ମୁଁ କହିଦେଉଛି, ବିଚାର ବିମର୍ଶ ବହୁତ ସୂକ୍ଷ୍ମ ସୂକ୍ଷ୍ମ ହେବ। ଯଦି ଶନି ବୁଧଙ୍କ ସହିତ ଶନି ଯୋଗ ହୁଅନ୍ତି ବା ସମ୍ବାଦାବଦ୍ଧ ହୁଅନ୍ତି, ମିତ୍ର ହେଇଥିବା ହେତୁ ଆପଣ ବିଦ୍ୟା, ବୁଦ୍ଧି, ବିବେକ, ଜ୍ଞାନ, ବାକ୍ଶକ୍ତି ସବୁକିଛି ଲାଭ ହେବ। ବୃହସ୍ପତି ସହିତ ଶନି ଯୋଗଟି ସବୁଠୁ ସୁଦୁର୍ଲଭ ଯୋଗ ନାମରେ ନାମିତ କରାଯାଇଅଛି। ଶୁକ୍ରଙ୍କ ସହିତ ଯୋଗ ମଧ୍ୟ ସେ ଗୁରୁ ସୌରୀ ଯୋଗ, କିନ୍ତୁ ବେଳେବେଳେ ଯୋଗଟି କଳଙ୍କିତ ଯୋଗ ନାମରେ ନାମିତ ବା ଦଣ୍ଡିତ, ମାନହାନି, ସମ୍ମାନ ମାନେ ରାଜଦଣ୍ଡ ଭୋଗିବାରେ ସାହାଯ୍ୟ କରିଥାଏ। ଯଦି ଶନି ରାହୁ ସହିତ ଯୁକ୍ତ ହେଲେ ଏହା ବଡ଼ ବଡ଼ ବିପଦଗାମୀ ବା ଆତଙ୍କବାଦୀ ନାମରେ ମାନେ ଭୟଙ୍କର ଯୋଗ ଇଏ। ଶନି ଯଦି କେତୁ ସହିତ ଯୁକ୍ତ ହୁଅନ୍ତି, ତାହା ମଧ୍ୟ ଏକ ପ୍ରକାର କ'ଣ ନା ଶନି ମଙ୍ଗଳ ଯୋଗ ଯାହା, ଶନି କେତୁ ଯୋଗ ସେଇଆ। ମଙ୍ଗଳ କୁଜବତ ଫଳ, ମାନେ ମଙ୍ଗଳ କେତୁ ଭଳି ଫଳ ଦିଅନ୍ତି। ଟିକେ ଧ୍ୟାନସ୍ଥ ହେବେ, କାହିଁକିନା ସୀମିତ ସମୟ ମଧ୍ୟରେ ଯଥାସମ୍ଭବ ମୁଁ କହିବାକୁ ଚେଷ୍ଟା କରୁଛି। କହିବା ସମୟରେ ତ ଆଉ ୟାକୁ ତ ଏଡ଼ିଟିଂ କରି କରିବୁନି, ଯାହାଟି କହୁଛି ତତ୍କ୍ଷଣାତ୍ ତାକୁ ଲୋଡ଼୍ କରୁଛି। ତେଣୁ କହିବା ବେଳେ ତ୍ରୁଟି ବିଚ୍ୟୁତ ହେବ, ସେଥିପ୍ରତି ତୁମେ ତା ସାରାଂଶ ଗ୍ରହଣ କରୁଥିବେ। ଏବେ ଆମେ ରହିଲା କ'ଣ, ଧରାଯାଉ ଶନି ଜନିତ ପୀଡ଼ା ଆପଣ ପାଉଛନ୍ତି, ଲଗ୍ନରେ ଶନି, ମୁଁ ଡିଟେଲ୍ସ କହିଗଲି। ଶନି ଜନିତ ପୀଡ଼ା ପାଇଲେ ସେଠି କ'ଣ କରିବେ? ପ୍ରଥମେ ଶନି ଜନିତ ପୀଡ଼ାର ମୁକ୍ତ ପାଇବା ପାଇଁ ତିନି ପ୍ରକାର ଅଛି। ପ୍ରଥମେ ଗୋଟିଏ ମୁଣ୍ଡରୁ କହିଯାଉଛି, ଆପଣଙ୍କର ସହଜ ସୁବିଧା ସୁଗମ୍ୟ ଅନୁସାରେ ସ୍ଥାନ କାଳ ପାତ୍ର ଅନୁସାରେ ଯେଉଁଟା ପ୍ରଯୁଜ୍ୟ ହେବ ଆପଣ ତାକୁ ଧାରଣ କରିପାରିବେ ବା ପାଳନ କରିପାରିବେ ବା ବାରଣ କରିପାରିବେ। ଶନିବାର ପ୍ରଥମେ ନିରାମିଷ ଭୋଜନ, ରାତ୍ରିରେ ଉପବାସ ଶୟନ। ଶନିଙ୍କର ଇଷ୍ଟଦେବ ହେଲେ ଦକ୍ଷିଣ କାଳୀ, ମିତ୍ର ହେଲେ ହନୁମାନ, ଗୁରୁ ହେଲେ ଶିବ। ବୁଝିହେଲା କଥା?
ଶନିଙ୍କର ଇଏ ସବୁ ଯାହା ଡିଟେଲ୍ସ କହିଗଲେ ଆପଣ ବୁଝିପାରୁଛନ୍ତି ତ? ଏଇ ଘଟଣାମାନ ଶନିଙ୍କର ଯାହା ଯାହା କହିଗଲି, ଶନିଙ୍କର ମୂଳାଙ୍କ କହିଛି, ଏଇ ଶନିଙ୍କର ପ୍ରଭାବ ଏଇ ବ୍ୟକ୍ତି ଉପରେ ପଡ଼େ। ଆଚ୍ଛା, ଶନିଙ୍କର ହେଉଛି ଯଦି ବାର ଗଲି, ନହେଲେ ବାଡ଼ି ଅଁଳା ଚେର, ବାଡ଼ି ଅଁଳା ଚେର ପୁରୁଷ ଦକ୍ଷିଣ ହସ୍ତରେ କଳା ବର୍ଣ୍ଣର ସୂତାରେ, ନାରୀ ବାମ ହସ୍ତରେ କଳା ବର୍ଣ୍ଣ ଧାରଣ କରିପାରିବେ। କିମ୍ବା ଶନିଙ୍କ ପାଇଁ ବିଶେଷ କରି ଇନ୍ଦ୍ର ନୀଳା ମଧ୍ୟ ଧାରଣ କରିପାରିବେ। ବୁଝିହେଇଛି କଥା? କିମ୍ବା ଆହୁରି ସହଜ ଲୋକ ଦେଖିବେ ଆପଣ, ଶନିଙ୍କ ପାଇଁ ଘୋଡ଼ା ନାଲ ମଧ୍ୟ ଧାରଣ କରନ୍ତି। ଘୋଡ଼ା ନାଲ ବା ଶନିଙ୍କ ପାଇଁ ଡଙ୍ଗା ଆଗମକ କଣ୍ଟା ଧାରଣ କରିଥାନ୍ତି। କିନ୍ତୁ ଘୋଡ଼ା ନାଲ ଧାରଣ କରିବା ପାଇଁ ହେଲେ କୃଷ୍ଣ ପକ୍ଷର ଶୁକ୍ରବାର ଦିନ ଘୋଡ଼ା ନାଲଟି ସଂଗ୍ରହ କରିବେ। ଶୂନ୍ୟ ଠୋକର ବାଜିବ ନାହିଁ। ଶନିବାର ଦିନ ତିଆରି କରିବେ, ପୁନର୍ବାର ଆର ଶନିବାର ଦିନ ସୂର୍ଯ୍ୟ ଅସ୍ତ ପରେ ଧାରଣ କରିବେ। ତାର ବହୁତ ନିୟମ ଅଛି। ଇଏ ଥିଲା ଶନି ଗ୍ରହଙ୍କ ଉପରେ ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଯଥା ସମ୍ଭବ ହୋଇପାରୁଅଛି। ଗୁରୁଙ୍କର ଅପାର କରୁଣା ଆଶୀର୍ବାଦ ବଳରେ ଯତ୍କିଞ୍ଚିତ ଜ୍ଞାନ ଆପଣମାନଙ୍କର ଭଲ ପାଇବାକୁ ଆଧାର କରି ମୁଁ ଚେଷ୍ଟା କରୁଅଛି ଉପସ୍ଥାପନ କରିବା ପାଇଁ। କହିବା ସମୟରେ ତ ସେଇଭଳି ତ୍ରୁଟି ବିଚ୍ୟୁତି ହୋଇପାରେ। ଏଇ ଯଦି ଭଲ ପାଇବା ଥିବ ମୋ ପ୍ରତି, ସେଠି ତ୍ରୁଟି ବିଚ୍ୟୁତିକି ନଜର ନ ଦେଇ ଯାହା ସାରାଂଶ, ଯାହା ନିର୍ଯାସ, ଯାହା ସାରତ୍ୱ ତାକୁ ଗ୍ରହଣ କରିବେ। ମୋ ପାଇଁ ଯାହା ସହଜ ସମ୍ଭବପର ସାଧ୍ୟ ମତ ହୋଇପାରିବ, ତାକୁ ଆପଣ କମେଣ୍ଟ ବକ୍ସରେ ପ୍ରେରଣା କଲେ ପୁନର୍ବାର ତାକୁ ସୁଧରିବା ପାଇଁ ହୃଦୟ ସହିତ ତାକୁ ଗ୍ରହଣ କରିବି ଏବଂ ପରିମାର୍ଜ୍ୟ କଲା ପରେ ତାପରେ ଆପଣଙ୍କ ପାଖରେ ଉପସ୍ଥାପନ କରିବାକୁ ଚେଷ୍ଟା କରିବି। ଏଇଭଳି ଜଣେଇବା ଏବଂ ଜାଣିବା କାର୍ଯ୍ୟକ୍ରମ ଅବିଳମ୍ବେ ଚାଲି ରହିବ। ଇଏ ମତାମତଟି ଥିଲା ଅନିଲ କୁମାର ସାହୁ। ବିଶେଷ କରି ସାର୍ କିଛି କହିବେ? ଦେଖନ୍ତୁ, ଶନି ଜନିତ ପୀଡ଼ା ପାଇଲା ପରେ ଆପଣ ବିଚଳିତ, ବିବ୍ରତ, ବାଚଳିତ, ଅସ୍ଥିରତ ହେବେ ନାହିଁ। ଶନି ରାହୁ ଭଳି ଫଳ ଦିଅନ୍ତି, ରାହୁ ଶନି ଭଳି ଫଳ ଦିଅନ୍ତି। ଘଟଣାଟି ଘଟୁଛି ଅଛ, ଆପଣ ସେଥିରେ ସାଧନା ରହିବେ। ବିଶେଷ କରି ଶନିଙ୍କର ଯଦି ସାଧନା କରନ୍ତି, ଦକ୍ଷିଣକାଳୀଙ୍କର କବଚ ସ୍ତବ୍ଧ ସ୍ତୋତ୍ର ପଠନ କରନ୍ତି, ବହୁତ ସ୍ଥାନରେ ମୁଁ ପ୍ରତିକାର କରିଛି। 2000 ମୋର ଅନୁଭବ, 20-22 ବର୍ଷ ଅନୁଭବ କଥା କହୁଛି। ଇଏ ତ ଦିନେ ଅଧେ କଥା ନା। 2002 ମସିହାରେ ମୁଁ ଦେଖୁଛି, ଯାହା ମୁଁ ପ୍ରତିକାର କରୁଅଛି, ରତ୍ନ, ଯନ୍ତ୍ର, ମନ୍ତ୍ର, କବଚ, ରୁଦ୍ରାକ୍ଷ, ବୃକ୍ଷଲତା ଗୁଣ। ଶନିଙ୍କର ଗୋଟେ କଥା ଛାଡ଼ିଗଲି, ଯେମିତି ଶନିଙ୍କ ପାଇଁ ବାଡ଼ି ଅଁଳା ଚେର କହିଲି, ନୀଳା କହିଲି, ରୁଦ୍ରାକ୍ଷ ସମ୍ପର୍କରେ କହିବି। ସୀମିତ ସମୟ ତ ଯଥାସମ୍ଭବ ହୋଇପାରେ ମୁଁ ଉପସ୍ଥାପନ କରୁଛି, ଆଉ ତ ବହୁତ ଛାଡ଼ି ଯାଉଛି ସୀମିତ ସମୟ ମଧ୍ୟରେ। ଶନିଙ୍କ ପାଇଁ ଯଦି ରୁଦ୍ରାକ୍ଷ ଧାରଣ କରନ୍ତି, ତେବେ ଆଠମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ। କାହିଁକିନା ଶନିଙ୍କର ମୂଳାଙ୍କ ହେଉଛି 8, 17, 26। ଏଠି ଯେଉଁ ଶନି ନକ୍ଷତ୍ର 8/4 ରହିଲା, ଶନି ସହିତ ଚନ୍ଦ୍ର, ଇଏ 8/4 ବହୁତ ଆଧ୍ୟାତ୍ମିକ ଯୋଗ। ଏଇ ଯେଉଁ 17/8 ହେଲା, ଇଏ ମାନସିକ ଚାପ ଦେଇ ଗତି କରନ୍ତି। ଏଇ ଯେଉଁ 26/12 ହେଲା, ଇଏ ହେଲା ପ୍ରସିଦ୍ଧ ଯୋଗ, କାରଣ ଶନି ବୃହସ୍ପତି ଯୋଗ ଏଇଠି ତିଆରି ହେଉଛି। ଶନିଙ୍କର ମୂଳାଙ୍କ ଯାହା ତାରିଖ ସେୟା। କୌଣସି ଗ୍ରହଙ୍କ ମୂଳାଙ୍କ ଯାହା ତାର ତାରିଖ ସେୟା ନୁହଁ, ମାନେ ନକ୍ଷତ୍ର ସେୟା ନୁହଁ। ଶନିଙ୍କର ନକ୍ଷତ୍ର 8, 17, 26, ତାଙ୍କ ମୂଳାଙ୍କଟି ମଧ୍ୟ ରହିବ 8, 17, 26 ଶନିଙ୍କର ମୂଳାଙ୍କ। ଦେଖିପାରିଲେ ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଯଥାସମ୍ଭବ ହୋଇପାରୁଛି। ଆପଣମାନଙ୍କର ସବୁ ମତାମତକୁ ନେଇ, ଆପଣମାନେ ମୋର ହେଲେ ଭଲ ପାଇବା ହେତୁ ଆପଣମାନଙ୍କ ପ୍ରେରଣା ନିର୍ଦ୍ଦେଶ କ୍ରମେ କାର୍ଯ୍ୟକ୍ରମ ଚାଲୁଅଛି। ଇଏ ଆପଣମାନେ ମୋର ଗୁରୁ, ତେଣୁ ଯେତିକି ମୋତେ ପ୍ରେରଣା ମିଳିବ ମୁଁ ସେତିକି ଉପସ୍ଥାପନ କରୁଥିବି। ଖାଲି ଯେ ଜ୍ୟୋତିଷ ବିଷୟରେ କେବେ ସେ କଥା କିଛି ନାହିଁ, ଯାହା ମତାମତ ଦେବେ ବାସ୍ତୁ ବିଷୟରେ ମଧ୍ୟ କହିହେବ। ଜାତକ, ବାସ୍ତୁ, ଆଧ୍ୟାତ୍ମିକ ବିଷୟରେ ଆମେ ଆଲୋଚନା କରିବା, ଯାହା ଶାସ୍ତ୍ର ସିଦ୍ଧାନ୍ତ ମତ ରହିଅଛି। ଏଇଭଳି କାର୍ଯ୍ୟକ୍ରମ ଅବିରତ ଚାଲି ରହିବ। ଚ୍ୟାନେଲଟାକୁ ଯଦି ଭଲ ଲାଗୁଥାଏ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ସୁମତାମତ କମେଣ୍ଟ ସେୟାର ମଧ୍ୟ କରିପାରିବେ। ରହୁଅଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।